ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆମର ଏଇ ନୂଆ ଭିଡ଼ିଓକୁ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସେ ବି ବହୁତ ଭଲରେ ଅଛନ୍ତି, ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଏମିତି ସମସ୍ତେ ଭଲରେ ଭଲରେ ରହିଥାନ୍ତୁ। ଆଉ ତ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ନାଇଁ, ଆକ୍ଚୁଆଲି କ'ଣ କହିଲେ, ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ନିଜର ମତ ବି ଦିଅନ୍ତୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଟିକେ ବ୍ଲାଉଜରୁ ଜାଣିପାରୁଥିବେ, ମୁଁ ଟିକେ ଆଜି ବାହାଘରିଆ ଲୁକ୍, ଯେମିତି ମାନେ ବାହାଘରେ ଆମର ଟିକେ ରେଡ୍ ରେଡ୍ ୟା ଫିର୍ ଟିକେ ଚୁମକି ବୁମକି, ମାନେ ଟିକେ ୱାର୍କ ବାଲା ପିନ୍ଧନ୍ତି। ତ ଆଜି ମୁଁ ମୋର ଏଇଟା ଯୋଉ ପିନ୍ଧିଛି, ଏଇଟା ମୋର ବାହାଘର ଇଏଟା। ତ ବାହାଘର ଇଏ ବୋଲି ମୁଁ ଆଜି ଦେଖେଇବାକୁ ଯାଉଛି ଆପଣମାନଙ୍କୁ। ମୁଁ ତ ମୋ ବାହାଘର ବେଳେ ସେଇ ବ୍ରାଇଡାଲ ମେକଅପ୍ ଯାଇକି କରିନଥିଲି, ମେକଅପ୍ ମାନେ ପାର୍ଲରରେ ଯାଇକି ମେକଅପ୍ ହେଇନଥିଲି ମୁଁ ଘରେ, କାହିଁକିନା ଯେହେତୁ ଲକଡାଉନ ଥିଲା, ମୁଁ ଘରେ ହିଁ ମୋର ଗୋଟେ ସାଙ୍ଗ ମେକଅପ୍ ଯେମିତି ଟିକେ ଟିକେ କରିକି ତ ଟିକେ ଠିକ୍ ଦେଖାଗଲା ବାଲା ସେ କରିଦେଇଥିଲା। କିନ୍ତୁ ମୋତେ ବହୁତ ଇଚ୍ଛା ଥାଏ କି ମାନେ ଯେତେବେଳେ ମୁଁ ବ୍ରାଇଡ୍ ମାନଙ୍କୁ ଦେଖେ, ଏମିତି ପୁରା ମେକଅପ୍ ୱେକଅପ୍, ପୁରା ପ୍ରପର ମେକଅପ୍ ହେଇକି ଆସନ୍ତି, ବହୁତ ସୁନ୍ଦର ବି ଦେଖାଯାଆନ୍ତି ସେଦିନ ଝିଅମାନେ। ତ ମୁଁ ବି ସୁନ୍ଦର ଦେଖାଯାଉଥିଲି, ଏମିତି ନାହିଁ ମୁଁ ସୁନ୍ଦର ଦେଖାଯାଉନଥିଲି, ମୁଁ ସୁନ୍ଦର ଦେଖାଯାଉଥିଲି, କିନ୍ତୁ ସେ ମେକଅପ୍ ପାର୍ଲର ବାଲା ମେକଅପ୍ ମୁଁ ହେଇନଥିଲି, ମୁଁ ପୁରା ନର୍ମାଲ ସିମ୍ପଲ ଥିଲି। ତ ସେ ଫଟୋ ବି ଆପଣ ମୁଁ ପକେଇବି, ଦେଖିବେ, ମୁଁ ବହୁତ ସିମ୍ପଲ ଥିଲି। ଏଇଟା ମୋ ବାହାଘର ଡ୍ରେସଟା, ଆଉଟଫିଟ୍ଟା, ଯୋଉଟାକି ଲେହେଙ୍ଗା ଥିଲା। ତ ସେଥିପାଇଁ ମୁଁ ଆଜି ଭାବିଲି କି ଭିଡ଼ିଓ ବନେଇବି ଯଦି ମୁଁ ଟିକେ ପ୍ରପର ମାନେ ମୋ ବାହାଘର ଲେହେଙ୍ଗା କାଢ଼ିକି ମୋତେ ଟିକେ ଇଚ୍ଛା ହେଲା ପିନ୍ଧିକି। ଆକ୍ଚୁଆଲି ଏବେ ଏତେ ବାହାଘର ହେଉଛି, ସେ ବାହାଘର ଆମର ଏଇ ଗଳି ପାଖେ ବି ଯୋଉ ଏତେ ସାରା ବରଯାତ୍ରୀ, ମାନେ ବହୁତ ବାହାଘର ହେଉଛି, ଦେଖିକି ମନରେ ଟିକେ ଟିକେ ଇଚ୍ଛା ହେଲା କି ମୁଁ ବି ଟିକେ ବୋହୂ ହେଇକି ଆଜି ଟିକେ ଭିଡ଼ିଓଟା ବନେଇଦେବି, ଟିକେ ମେକଅପ୍ ୱେକଅପ୍ ହବା, ଆପଣମାନଙ୍କୁ ଶୋ କରିବି କେମିତି ମାନେ ବ୍ରାଇଡାଲ ମେକଅପ୍ ଆମେ ଘରେ କେମିତି ହେବା। ତ ଚାଲନ୍ତୁ ଦେଖିବା ଆଜିର ମୋର ଏଇ ବ୍ରାଇଡାଲ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ସେ ବି ମୋର ଯୋଉ ଅଛି ବହୁତ ଶସ୍ତା, ସୁନ୍ଦର, ମଜବୁତ। କାହିଁକିନା ମୁଁ ଜାଣିଥିବେ ମୁଁ ବେଶୀ ମାନେ ଏକ୍ସପେନ୍ସିଭ ଜିନିଷ ବେଶୀ ୟୁଜ୍ କରେନି। ଆକ୍ଚୁଆଲି ମୋତେ କିଣିବାକୁ ଏତେ ଟଙ୍କା ଦେଇକି କିଣିବାକୁ ଭଲ ଲାଗେନି। ତ ମୋ ପାଖେ ଯେତିକି ଅଛି ସେଇଥିରେ ମୁଁ ଗୋଟେ ବ୍ରାଇଡାଲ ଲୁକ୍ କ୍ରିଏଟ୍ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଓକେ, ତ ଦେଖିପାରୁଥିବେ ମୁଁ ମୋ ମୁଣ୍ଡ ପୁରା ଚୁଟି ଖୋସା କରିଦେଇଛି। ଏବେ ଆମେ ମେକଅପ୍ଟା ଆମର ଷ୍ଟାର୍ଟ କରିବା। ତା ପୂର୍ବରୁ ମୁହଁଟା ଭଲରେ ଧୋଇଦେବେ, ଭଲ ଭାବେ ମାନେ ଫେସ୍ଟା ପୁରା କ୍ଲିନ୍ ରଖିବେ। ଫାର୍ଷ୍ଟ ମୁଁ ଲଗାଉଛି ମଇଶ୍ଚରାଇଜର। ତ ମଇଶ୍ଚରାଇଜର ବହୁତ ଭଲ ଭାବେ, ମଇଶ୍ଚରାଇଜର ପରେ ମୁଁ ମୋର ଫାର୍ଷ୍ଟ ଯୋଉ ମେକଅପ୍ ଭିଡ଼ିଓ ପକେଇଥିଲି, ସେଥିରେ ମୁଁ ପ୍ରାଇମର ବିଲକୁଲ ବି ୟୁଜ୍ କରେ, କାହିଁକିନା ମୋ ପାଖେ ପ୍ରାଇମର ନଥିଲା। ତ ମୁଁ ପ୍ରାଇମରଟା କିଣି ଦେଇଛି। ଏଇଟା ଇନସାଇଟ୍ କସ୍ମେଟିକ୍ର ଏଇ ପ୍ରାଇମରଟା ମଗେଇଥିଲି, ଭଲ କାମ କରୁଛି। ମୁଁ ଲଗେଇ ମାନେ 2ଥର ଲଗେଇଲିଣି। ତ ପ୍ରାଇମର ଅଳ୍ପ ଟିକେ ହିଁ ଦରକାର ହୁଏ। ଓକେ, ତ ପ୍ରାଇମର ମଇଶ୍ଚରାଇଜର ଲଗା ହେଇଗଲା। ଏବେ ଆମେ ମେନ୍ ମେକଅପ୍ ଆଡ଼କୁ ବଢ଼ିବା। ତ ମେକଅପ୍ ଆମେ ଷ୍ଟାର୍ଟ କରିବି ମୁଁ। ଏଇଟା ଗୋଟେ ମଗେଇଛି, ଏଇଟା ବି ଇନସାଇଟ୍ କସ୍ମେଟିକ୍ର। ଏଇଟା ଗୋଟେ କନସିଲରଟା, କଲର କରେକ୍ଟର ପ୍ଲସ୍ କନସିଲର ବି ଅଛି। ତ କଲର କରେକ୍ସନ ଆମେ କାହିଁ କରୁ? ଆମର ଯୋଉ ଏରା ଡାର୍କ ସର୍କଲ ବହୁତ ବେଶୀ ଗାତ ଗାତ, ଏରା କଳା ଦାଗ ଫେସ୍ରେ ଯୋଉଠି ବି ଏମିତି କଳା ଦାଗ ଫାଗ ଥାଏ, ସେଥିରେ ଆମେ କଲର କରେକ୍ଟର ୟୁଜ୍ କରୁ। ସେଥିପାଇଁ ମୁଁ ଏଇଟା ମଗେଇଛି। ଏଇଟା ଭଲ ମାନେ ଭଲ ଅଛି ୟାର ଟେକ୍ସଚର ହେରିକା। ହାତରେ ହିଁ ଆପ୍ଲାଏ କରୁଛି। ଫେସ୍ରେ ଏବେ ବହୁତ ପିମ୍ପଲ ମଝିରେ ଏବେ ବାହାରିଥିଲା, ପାଇଁ ସବୁ ଜାଗାରେ କଳା କଳା ଦାଗ ହେଇଯାଇଛି। ତା ଛଡ଼ା ମୋର ମାନେ ଏଇ ଯୋଉ ଅଣ୍ଡର I dark circle ବହୁତ ବେଶୀ ହୁଏ, ତ ସେଇଟା ତ ବେଶୀ ଦରକାର। ଯେହେତୁ ଆମେ ବ୍ରାଇଡାଲ ମେକଅପ୍ ହଉଛେ, ସେଥିପାଇଁ ଟିକେ ଓଭର ମେକଅପ୍ ହବାକୁ ପଡେ। ଯେହେତୁ ବ୍ରାଇଡ୍, ଯେହେତୁ ଟିକେ ବ୍ରାଇଟ୍ ଅଧିକ କରିବାକୁ ପଡେ ଫେସ୍କୁ। ତ ମୁଁ ଆଜି ସବୁ ଅଧିକ ଅଧିକ ଲଗେଇବି, ତା ମାନେ ନୁହଁ ଯେ ବୋଳିଦେବି, ପୋତି ହେଇକି ପୁରା ଚୁଡ଼େଲ ହେଇଯିବି। ଓକେ, ତ ଆମର ଏଇ କଲର କରେକ୍ଟର ଲାଗିଗଲା। ଏବେ ଆମେ ଫାଉଣ୍ଡେସନ ଆଡ଼କୁ ବଢିବା। ଫାଉଣ୍ଡେସନ ପାଇଁ ମୁଁ ସେଇ ମେବଲିନର ଏଇ ଫିଟ୍ ମି ଫାଉଣ୍ଡେସନଟା ୟୁଜ୍ କରିବି। ତା ସହିତ ମୋର ଏଇଟା ଟିକେ ମିଶେଇକି ଯେମିତି ମୁଁ ୟୁଜ୍ କରେ ସେମିତି କରିବି। ତ ଚାଲନ୍ତୁ ଫାଉଣ୍ଡେସନ ଲଗେଇବା। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ ନ କରିଛେ, ଦେନ୍ ସିଏ କେମିତି କହିଲେ, ମାନେ ବ୍ଲେଣ୍ଡ ଭଲରେ ହବନି। ସେ ଯେମିତି ଅଠା ଟାଇପ୍ର ଲାଗିକି ତାର ଦାଗ ରହିଯାଏ। ବ୍ଲେଣ୍ଡ ତ ହେଇଯିବ, କିନ୍ତୁ ତା ତଳେ ବି ମାନେ ଯେମିତି ସେଇ ଜାଗାରେ ଆମେ ଫାଉଣ୍ଡେସନ ଫାର୍ଷ୍ଟ ଲଗେଇଥିଲେ, ସେଇଟା ସେମିତି ଦାଗ ରହିଯାଏ। ତ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କରିଦେବାଟା ହିଁ ଠିକ୍। ତ ଏଣ୍ଡରେ ମେକଅପ୍ ଦେଖିପାରୁଥିବ, ପୁରା ଅଲମୋଷ୍ଟ ରେଡି। ତ ଏଣ୍ଡରେ କମ୍ପାକ୍ଟ ଟିକେ ଏଇ ଜାଗାରେ ଟିକେ ଦେଇକି ବାସ୍, ମେକଅପ୍ ଆମର ପୁରା ଅଲରେଡ଼ି ରେଡି। ଏବେ ମୁଁ ଲେହେଙ୍ଗା ପିନ୍ଧିକି ହେୟାର ଷ୍ଟାଇଲ୍ ଟିକେ କ'ଣ କରିକି ଦେନ୍ ମୁଁ ଆସୁଛି। ତ ଦେଖିବା ପୁରା ଲୁକ୍ଟା କେମିତି ଲାଗୁଛି। ଓକେ, ତ ମୋ ମେକଅପ୍ ୱେକଅପ୍ ସବୁ ସଇଲା। ଦେଖିପାରୁଥିବେ, ପୁରା ସଜେଇ ଧଜେଇ ହେଇକି ଆସିଯାଇଛି। ଏଇଟା ହେଉଛି ମୋର ବାହାଘର ଲେହେଙ୍ଗା, ଯୋଉଟା ମୁଁ ମୋର ରିଏଲ୍ ବାହାଘରରେ ପିନ୍ଧିଥିଲି, ମ୍ୟାରେଜ୍ ମାନେ ପିନ୍ଧିଥିଲି। ତ ଆଜି ଫିର୍ ସେ ମାନେ ଦେଢ଼ ବର୍ଷ ପରେ ଫିର୍ ସେ ପିନ୍ଧିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେ ମୋତେ ଦେଖିକି କହିଲେ, ବଢ଼ିଆ ଦେଖାଯାଉଛ। ସେତେବେଳେ ଏତେ ସୁନ୍ଦର ଦେଖାଯାଉନଥିଲା। ଆଉ ସେତେବେଳେ ବି ମୁଁ ବହୁତ ପତଳା ଥିଲି, ତ ଭଲ ଦେଖାଯାଉଥିଲି, କିନ୍ତୁ ସିମ୍ପଲ୍ ମେକଅପ୍ ବହୁତ ହେଇଥିଲି, କିଛି ବି ଏମିତି ଅଧିକ ମେକଅପ୍ ହେଇନଥିଲି। ତ ସେଇ ଫଟୋ ବି ମୁଁ ପକେଇବି, ମୋ ରିଏଲ୍ ବାହାଘରର ଫଟୋ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି video, then like, comment, share, subscribe ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି ରହିଲି, ବାଏ।